ଆଜ୍ଞା, ଅଙ୍କୁର ଏକା ଫସେଇଛି ମୋର୍ ସ୍ୱାମୀକେ। ଅଙ୍କୁର ଏକା ଫସେଇଛି ମୋର୍ ସ୍ୱାମୀକେ।
ପର ସ୍ତ୍ରୀକୁ ପାଇବା ପାଇଁ ମୋ ନିରୀହ ସ୍ୱାମୀକୁ ଫସାଇ ଦେଇଛି ଅଙ୍କୁର। ନିଜେ ମହିଳାଙ୍କ ନଗ୍ନ ଫଟୋ ରଖି ସଉଦା କରୁଥିଲା। ସେହି ଫଟୋ ଦେଖି ରାତି କାଟୁଥିଲା। ଅହରହ ପର ସ୍ତ୍ରୀକୁ ନିଜ ବାହୁରେ ପାଇବା ପାଇଁ ପାଗଳ ହେଉଥିଲା ଅଙ୍କୁର। ଏକତରଫା ପ୍ରେମର ଭୂତ ତା ମୁଣ୍ଡରେ ଏମିତି ଚଢ଼ିଥିଲା ଯେ ଯେମିତି ବି ହଉ କଳେ ବଳେ କୌଶଳେ ପର ସ୍ତ୍ରୀକୁ ନିଜର କରିବା ପାଇଁ ଲାଗି ପଡ଼ିଥିଲା। ଏପଟେ ଭୂତ ହୋଇ ଦେହରେ ଲାଗୁଥିଲା, ସେପଟେ ଗୁଣିଆ ହୋଇ ଛାଡୁଥିଲା। କିନ୍ତୁ ଯେଉଁଥିରେ ଫସି ଯାଇଛନ୍ତି ମୋ ନିରୀହ ସ୍ୱାମୀ। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହୋଟେଲ ମାଲିକ ଶିବଦୟାଲ ଜୈନଙ୍କୁ ହତ୍ୟା ଉଦ୍ୟମ କରିଥିବା ଅଭିଯୁକ୍ତଙ୍କ ସ୍ତ୍ରୀ।
ଆଜ୍ଞା, ଜାଗା ଘିନୁଛୁ ବୋଲିକରି ସେ ସବୁବେଲେ ଯାଏ ଘରକେ।
କି?
ଅଙ୍କୁର ଅଗ୍ରୱାଲ।
ହଁ।
ଯାଏ ଆର୍ ମୋର୍ ସ୍ୱାମୀକେ 6 ବଜେ 7 ବଜେ ଯାଇକିନା ଚାଲ ଜାଗା ଆଡ଼େ ଯୋଉ ଟିକେ ବୋଲିକିନା ତାଙ୍କେ ସାଙ୍ଗ କରିକିନା ନିଏ। ଆଉ ସେଥି ଭିତରେ ଆମେ ଆଜ୍ଞା କିଛି ଜାଣିପାରନି।
ହଁ, ଇ ଯେନ୍ ଗୋଟେ ଗାଡ଼ି ଚାପାବାର ମାରବାର ଲାଗି।
ନାଇଁ ଆଜ୍ଞା, ହେତ୍କିରେ ମୋର୍ ସ୍ୱାମୀ ନାଇଁ ନ ଆଜ୍ଞା। ମୋର୍ ସ୍ୱାମୀ ଭାତ ଖାଇଲେ ଶୁଇ ଦିଅନ୍ ଘରେ। ସେ ମଣିଷ ମାରବାର।
ହଁ, ଏବେ ସେ ତାକେ ପୁଲିସ ଧରିଛେ, ତମର ସେ ଅଙ୍କୁର ଲଗେଇଥିଲା ବୋଲଛେ, ତମେ ଅଙ୍କୁରକେ କାଣା କହବ, ତାର କାଣା କହିବ?
ଆଜ୍ଞା, ଅଙ୍କୁର ଏକା ଫସେଇଛି ମୋର୍ ସ୍ୱାମୀକେ। ଅଙ୍କୁର ଏକା ଫସେଇଛି ମୋର୍ ସ୍ୱାମୀକେ।
ଅଙ୍କୁର ଏକା ଫସେଇଛେ?
ହଁ।
କେନ୍ତା କରି ଫସେଇଛେ କାଣା କୁହ?
ଜମିନ ଘିନି ଯାଉ ବୋଲିକିନା ମୋର୍ ସ୍ୱାମୀକେ ବସେଇକିନା ନେଇଛେ। ଆର୍ ସେ କେନ୍ତା କାଣା ତାର ଭିତରେ କଥାବାର୍ତ୍ତା ହେଇଛନ୍ କେନ୍ତା କାଣା। ଆର୍ ସେମାନେ ମୋର୍ ସ୍ୱାମୀକେ ସେ ଏକା ଫସେଇଛେ ଅଙ୍କୁର ଅଗ୍ରୱାଲ।
ହଁ ଦର୍ଶକ ବନ୍ଧୁ, ଟିଟଲାଗଡ଼ର ବହୁ ଚର୍ଚ୍ଚିତ ମାମଲା ହୋଟେଲ ସନଭ୍ୟୁର ମାଲିକ ଶିବଦୟାଲ ଜୈନଙ୍କ ସ୍ତ୍ରୀ ପ୍ରେମରେ ଉବୁଟୁବୁ ହେଉଥିଲା ଅଙ୍କୁର। ଏକତରଫା ପ୍ରେମ କରି ବସିଥିଲା, ହେଲେ ସାହସ କରି କହିପାରୁନଥିଲା। ସେଥିପାଇଁ ବଡ଼ ଯୋଗାଡ଼ କରିଥିଲା ଅଙ୍କୁର। ଯେମିତି ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି, ଖାସ୍ ସେଇଥିପାଇଁ ହୋଟେଲ ମାଲିକ ଶିବଦୟାଲ ଜୈନଙ୍କ ସହିତ ଭଲ ଭାଇ ହୋଇ ମିଶୁଥିଲା। କିନ୍ତୁ ରଙ୍ଗ ନମ୍ବରରେ ଶିବଦୟାଲଙ୍କ ପାଖକୁ ପଠାଉଥିଲା ତାଙ୍କ ସ୍ତ୍ରୀଙ୍କର ନଗ୍ନ ଫଟୋ। ସ୍ତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଫଟୋ ଡାଉନଲୋଡ କରିବା ସହ ଫଟୋ ଏଡିଟ୍ କରି ଶିବଦୟାଲଙ୍କ ପାଖକୁ ପଠାଉଥିଲା ଅଙ୍କୁର। ଗୋଟିଏ ବର୍ଷରୁ ଅଧିକ ସମୟ ଧରି ଏଭଳି ହରକତ କରିଆସୁଥିଲା ଅଙ୍କୁର। ହେଲେ ସେ ସବୁ ଫେକ୍ ନମ୍ବରରୁ ଆସୁଥିବାରୁ ଶିବଦୟାଲ ଏହାକୁ ଗମ୍ଭୀରତାର ସହ ନେଇନଥିଲେ, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ କୌଣସି ବି ଫାଟ ସୃଷ୍ଟି ହୋଇନଥିଲା, ଯାହାକୁ ନେଇ ରାଗି ଯାଇଥିଲା ଅଙ୍କୁର। ପ୍ଲାନ୍ ଏ କାମ ନ କରିବାରୁ ବଡ଼ ଚତୁରତାର ସହ କରିଥିଲା ପ୍ଲାନ୍ ବି। ହେଲେ ଏଥର କୌଣସି ସାଧାରଣ କାମ ନୁହେଁ। ହୋଟେଲ ମାଲିକ ଶିବଦୟାଲ ଜୈନଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ତାଙ୍କ ସ୍ତ୍ରୀକୁ ନିଜର କରିବାକୁ ରଚିଥିଲା ବଡ଼ ଷଡ଼ଯନ୍ତ୍ର। ହେଲେ ଏ ମର୍ଡର ନିଜ ହାତରେ କରିବାକୁ ସେ ଚାହୁଁନଥିଲା। ତେଣୁ ଦିଟା ନିରୀହ ଲୋକଙ୍କୁ କରିଥିଲା ହାତ ବାରିସି। ସେମାନଙ୍କ ଗରିବୀର ଫାଇଦା ଉଠାଇ କେତେଟା ଟଙ୍କା ଲୋଭ ଦେଖାଇ ତାଙ୍କ ହାତରେ କରାଇଥିଲା ଏଭଳି ଏକ କ୍ରାଇମ୍।
ଇଟା ଆଜ୍ଞା 28 ତାରିଖ ଦିନ ଭକ୍ତବନ୍ଧୁ ଖରସେଲ ମୋର୍ ପୁଅକେ ଡାକି ନେଲା। ଆଉ କାଣା ହେଲା ବାକି କଥା ମୁଇଁ କିଛି ନି ଜାଣବା। ତାପରେ 28 ତାରିଖ ପରେ ଇମାନେ ସମ୍ବଲପୁର ଗଲେ କି ପାଟନାଗଡ଼ ଗଲେ, ଇଟା ମୁଇଁ ଜାନିଛେଁ ଇଟା ଏ କଥା ମାନେ। ଲେକିନ୍ ଆର୍ ଇତାର ଭିତରେ କୌଣସି କଥା ହେଲା କାଣା ବୋଲିକି ମୁଇଁ କିଛି କଥା ବି ନି ଜାଣବା। ହେଲେ ଇ ତ ଏନ୍ତା କାମ ନାଇଁ କରବାର୍ କଥା। ଆର୍ ଛୋଟ ଅଛେ ଗଲେ ତାର ବୟସ ନି ହେବାର୍ ତେଲ ଏନ୍ତା ସବୁ ହେନ୍ତା ମାଇଣ୍ଡ ବି ନିନ। ଯଦି ବି କରିଥିବେ, ତାକେ କୌଣସି ନିଶା ଜିନିଷ ଦେଇକରି କି ମଦ ପାନି ପିଏ କରି ସବୁ ଭୁରକୁଟି କରି କରି ବି କରିଥାଇ ପାରନ୍।
କିଏ କରିଥିବା?
ଏଟା ଏଇ ଯେନ୍ ଭକ୍ତ ଯେନ୍ ଯାର ସାଙ୍ଗେ ସାଙ୍ଗ ହେଇଛେ, ସେ ଅଙ୍କୁର ଅଗ୍ରୱାଲ ଯେନ୍ ବୋଲୁଛନ୍, ସେ ତାର ଏକା ସବୁ ଷଡ଼ଯନ୍ତ୍ର ଅଛେ ଆରୁ ଇ ସବୁ ସେଟିଂ କରି କରି ସବୁ କାମ କରିଛେ।
ସେଦିନ ଥିଲା ସେପ୍ଟେମ୍ବର 27 ତାରିଖ। ଗିରଫ ଭକ୍ତବନ୍ଧୁ ଖରସେଲ ଏବଂ ନରେଶ କୁମାର ବେହେରାଙ୍କୁ ଡାକି ସୁପାରି ଦେଇଥିଲା ଅଙ୍କୁର। ଶିବଦୟାଲଙ୍କୁ ମାରିବା ପାଇଁ ଦୁହିଁଙ୍କୁ 5 ଲକ୍ଷ ଟଙ୍କାର ଲୋଭ ଦେଖାଇଥିଲା। ଦୁହେଁ ବି ଅଙ୍କୁର ଏ ପ୍ରସ୍ତାବରେ ରାଜି ହୋଇଯାଇଥିଲେ କେବଳ ନିଜର ଗରିବୀ ପାଇଁ। ଏଇଥିପାଇଁ ଦୁହିଁଙ୍କୁ 50,000 ଟଙ୍କାର ଆଡଭାନ୍ସ ବି ଦେଇଥିଲା ଅଙ୍କୁର। ବାସ୍, ତାପରେ କାମରେ ଲାଗି ପଡ଼ିଥିଲେ ଗିରଫ ଦୁଇ ଅଭିଯୁକ୍ତ। ଦିନ ତମାମ ଶିବଦୟାଲଙ୍କ ଉପରେ ନଜର ରଖିଲେ। ହେଲେ ଠିକ୍ ସନ୍ଧ୍ୟା ସମୟରେ ମିଳିଥିଲା ସୁଯୋଗ। ତାଙ୍କ ସ୍କୁଟିକୁ ଲଗାତାର ଭାବରେ ଫଲୋ କରିଥିଲେ ଦୁଇ ଅଭିଯୁକ୍ତ। ଠିକ୍ ଯେତେବେଳେ ନିର୍ଜନ ସ୍ଥାନ ଆସିଥିଲା, ଦୁହେଁ ଶିବଦୟାଲଙ୍କ ଉପରେ ଚଢ଼ାଇ ଦେଇଥିଲେ ବୋଲର, ଯାହାକି ସିସିଟିଭିରେ ରେକର୍ଡ ହେବା ପରେ ଅଙ୍କୁରଙ୍କର ସବୁ ଅଙ୍କ ବିଗିଡ଼ି ଯାଇଛି। ହଁ ଆଜ୍ଞା, ହୋଟେଲ ସନଭ୍ୟୁର ମାଲିକ ଶିବଦୟାଲ ଜୈନଙ୍କୁ ବୋଲର ଗାଡ଼ି ଚଢ଼ାଇ ହତ୍ୟା କରିବା ଯୋଜନାରେ ସମ୍ପୃକ୍ତ ମୁରିବାହାଲ ଥାନା ଡୁଙ୍ଗୁରିଗୁଡ଼ା ଗାଁର ଭକ୍ତବନ୍ଧୁ ଖରସେଲକୁ ଟିଟଲାଗଡ଼ର ଅଙ୍କୁର ଅଗ୍ରୱାଲ ବିନା କାରଣରେ ଫସାଇ ଦେଇଥିବା ନେଇ ଭକ୍ତବନ୍ଧୁଙ୍କ ସ୍ତ୍ରୀ ଅନିତା ଖରସେଲ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏଥିସହିତ ଅଙ୍କୁର ଅଗ୍ରୱାଲ ନିୟମିତ ତାଙ୍କ ଗାଁକୁ ଆସୁଥିବା ବେଳେ ଅନେକ ସମୟରେ ଜମି କିଣାବିକାକୁ ନେଇ କାମ ରହିଥିବା କହି ଭକ୍ତବନ୍ଧୁକୁ ଘରୁ ଡାକି ନେଉଥିବା ତାଙ୍କ ସ୍ତ୍ରୀ ପ୍ରକାଶ କରିଛନ୍ତି। ଏମିତିକି ଗତ ସେପ୍ଟେମ୍ବର ମାସ 28 ତାରିଖ ଦିନ ଅଙ୍କୁର ଗାଁକୁ ଆସି ଭକ୍ତଙ୍କୁ ଡାକି ନେବା ସହ ବଲାଙ୍ଗୀରରେ ଅଟୋର କାଗଜପତ୍ର ତିଆରି କରାଇବାକୁ କୁଆଡ଼େ ଅନିତାକୁ କହିଥିଲେ। କିଛି ସମୟ ପରେ ଅଙ୍କୁର ପୁଣି ଏକୁଟିଆ ଗାଁକୁ ଆସି ଭକ୍ତର ମୋବାଇଲ ଅନିତାକୁ ଦେବା ସହ ମୋବାଇଲ ସୁଇଚ୍ ଅଫ୍ ହୋଇଥିବା କହିଥିଲେ। ପରେ ଆଉ ଘଟଣା ବିଷୟରେ କିଛି ଜାଣିନଥିବା ବେଳେ ପୋଲିସ ଆସି ଘରୁ ଭକ୍ତଙ୍କୁ ଉଠାଇ ନେବା ପରେ ଘଟଣା ସମ୍ପର୍କରେ ଖବର ପାଇ ଟିଟିଲାଗଡ଼ ଥାନାକୁ ଆସି ଅଙ୍କୁର ଅଗ୍ରୱାଲ ତାଙ୍କ ନିରୀହ ସ୍ୱାମୀକୁ ଫସାଇ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଅଭିଯୁକ୍ତଙ୍କ ସ୍ତ୍ରୀ ଅନିତା। ଅନିତାଙ୍କ କହିବା ଅନୁସାରେ ଭକ୍ତ ଜଣେ ଅଟୋ ଚାଳକ ହୋଇଥିବା ବେଳେ ସେ ଗ୍ରୁପର ଋଣ ଶୁଝିବାରେ ନିଜ ସ୍ତ୍ରୀକୁ ସହଯୋଗ କରିଥାନ୍ତି। ପୁଣି ଅଟୋ ମଧ୍ୟ ମାସିକିଆ କିସ୍ତିରେ ରହିଥିବାରୁ ଭକ୍ତ ଦିନ ରାତି ପରିଶ୍ରମ କରି କିସ୍ତି କଷ୍ଟେ ମଷ୍ଟେ ବାନ୍ଧିଥାନ୍ତି। ଏବେ ସ୍ୱାମୀ ଜେଲ୍ ଯିବା ପରେ ଅସହାୟ ଅବସ୍ଥାରେ ନିଜର ଦୁଇ କୁନି ପିଲାଙ୍କୁ ନେଇ ଥାନା ଆଗରେ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.